ସାଙ୍ଗମାନେ ନମସ୍କାର। ଟିକେ ହାଇ ସାଙ୍ଗମାନେ ନମସ୍କାର। ହାଇ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ଯେ ସାଙ୍ଗମାନେ, ମୋତେ ନା ବହୁତ ଟିକେ ବର୍ତ୍ତମାନ ଥଣ୍ଡା ଯୋଗୁରୁ ସବୁ ଭାଇ ଓ ଭଉଣୀମାନଙ୍କୁ ସାରା ବିଶ୍ୱର ଗୁଡ଼୍ ମର୍ଣ୍ଣିଂ ଏବଂ ଶୁଭ ସକାଳ। ଆଉ ମୋତେ ଟିକେ ଥଣ୍ଡା ଧରିଦେଇ, ସେଥିପାଇଁ ମୋ ଆୱାଜ ଟିକେ ଆସୁନି। ସେଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ନୂଆ ଭିଡ଼ିଓ ଉପଲକ୍ଷେ। ଚାଲନ୍ତୁ, ମୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାନେ ମୁଁ ନା ସବୁଦିନର ଭଳି ଆଜିକାର ଭିଡ଼ିଓ ଟିକେ ଗୋଟେ ଟ୍ୱିଷ୍ଟ ମାଧ୍ୟମରେ, କାହିଁକିନା ଆବି ଟ୍ରାଭେଲର ନାହିଁ, ମୁଁ ବର୍ତ୍ତମାନ ଆଜି ଟ୍ରାଭେଲର ଭିଡ଼ିଓ ବନାଇନି। ଆଉ ଯେହେତୁ ମୋ ତବିୟତ ଟିକେ ଖରାପ, ଆଉ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଯେଉଁଠିକି ଆସୁଛି ଆଉ ଯେଉଁଠି ସୁଖ ଦୁଃଖର ମାନେ ମୋ ସୁଖର ଦୁଃଖର ମିଶିକି ଯେଉଁ ଭିଡ଼ିଓଟି ମୁଁ ବନାଏ, ଆଉ ସେଇ ଜାଗାକୁ ମୁଁ ବର୍ତ୍ତମାନ ଆସି ସାରିଛି। ଦେଖିପାରୁଥିବେ ସେଇ ମନ୍ଦିର, ଆଉ ସେଇ ମାନେ ସେ ମନ୍ଦିରଟି ଅଛି ଏଇଠି। ଆଉ ବର୍ତ୍ତମାନ ସେ ଖଳାରେ ମାନେ ଗୋଟିଏ ପଥର, ଗୋଟେ ବହୁତ ବଡ଼ ବିରାଟ ବଡ଼ ପଥର ଏରିଆରେ ଅଛି ମୁଁ। ଯେହେତୁ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓର ସବୁ ମାନେ ଆପଣମାନଙ୍କୁ କହୁଛି, ଆପଣମାନେ ଦେଖୁଥିବେ ନା, ମୁଁ ଯାହା ଯାହା କହୁଛି ଆପଣମାନେ ନିହାତି ଭାବରେ ଶୁଣନ୍ତୁ ଏବଂ ଆପଣମାନଙ୍କୁ କିଛି ଟ୍ୱିଷ୍ଟ ମାଧ୍ୟମରେ ଆପଣମାନଙ୍କୁ କହୁଛି। ଯେହେତୁ ସାଙ୍ଗମାନେ, ଯେତେ ସୁଖ ଦୁଃଖ ମାନେ ଯେତେ ସବୁ ଏଇ ବର୍ଷ ଆଉ ବର୍ତ୍ତମାନ 5-6 ଦିନ ଅଛି, ଯେହେତୁ ଏଇ ବର୍ଷ ମାନେ ଚାଲିଯିବ, ଯେହେତୁ ଆପଣମାନଙ୍କୁ ନୂଆ ବର୍ଷ ଆସିବ, ସେଇ ବର୍ଷ ସାରା ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଆଉ ମୁଁ ବି ଭାବୁଛି ଆଉ ମୋ ଜୀବନରେ କ'ଣ କିଛି ସବୁ କିଛି ଦୁଃଖ ସୁଖ ଆପଣଙ୍କ ଠାରେ ସେୟାର କରୁଛି ଏଠି। ଯେହେତୁ ସାଙ୍ଗମାନେ, ଆପଣ ନିହାତି ଭାବରେ ଜାଣୁଥିବେ, ମୋ ଭିଡ଼ିଓ ଦେଖି ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଅପଲୋଡ଼ କରୁଛି। ଯେହେତୁ ଆଜିକା ଭିଡ଼ିଓ ସାଙ୍ଗମାନେ, ମୋ ଗଳା ଟିକେ ଖରାପ, ଯେହେତୁ ଥଣ୍ଡାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଭାବୁଥିବେ ମାନେ ଆୱାଜ ଆସୁନି। ଯେହେତୁ ସାଙ୍ଗମାନେ, କ'ଣ କରିବାକୁ, ଆୱାଜ ଟିକେ ଆସୁନି। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମନ୍ଦିର ପାଖରେ ବସି ସାରିଛି। ଆଉ ଯେହେତୁ ସେଇ ଅପଲୋଡ଼ ମାନେ ଏଇଠୁ ମୁଁ ଭିଡ଼ିଓଟିକୁ ଆରମ୍ଭ କରିଥିଲି, ଏଇ ଏରିଆର ଏଇ ଜାଗାରୁ ଆରମ୍ଭ କରିଥିଲି, ବର୍ତ୍ତମାନ ସେଇ ଏରିଆକୁ ଆସିଛି। ଆପଣମାନେ ନିହାତି ଭାବରେ ଦେଖିଥିବେ ଯେ ପ୍ରତ୍ୟେକ ଭିଡ଼ିଓରେ ଏଇ ମନ୍ଦିରଟି ଆସୁଛି। ଏଇ ମନ୍ଦିର ଭାଇ, ଏଇ ମନ୍ଦିର ନା ବହୁତ ମାନେ ବହୁତ ହେଇଥିବ 10-12 ବର୍ଷର, ଯେହେତୁ ମୁଁ ଜାଣିନି। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ ମୋ ଏଇ ଭ୍ୟୁ, ପଛପଟ ଭ୍ୟୁ କେତେ ମସ୍ତ ଦେଖାଯାଉଛି। ସାଙ୍ଗମାନେ, ଆପଣମାନେ ନା ସବୁ ଭାଇ ଓ ଭଉଣୀମାନେ ପୁରା ଖୁସି, ଯେତେ ମାନେ ଯାହା ସହିତ ଗାଳି ଝଗଡ଼ା ଧୈର୍ଯ୍ୟ ସବୁକିଛି ଏଇ ବର୍ଷ ଏଇଠୁ ହିଁ ଏଣ୍ଡ କରିଦିଅ। ଯେହେତୁ ସାଙ୍ଗମାନେ, ମୁଁ ମାନେ ଆଟ୍ରାକ୍ଟ ଏମିତି ମାନେ କହିବାକୁ ବି ଚାହୁଁଛି ଯେ ଏଇ ଗଳା ପୁରା ମାନେ ଦବେଇ ଦେଉଛି, ଯେହେତୁ ମାନେ କହି ହେଉନି। ଆଉ ଆପଣମାନେ ତ ସାଙ୍ଗମାନେ ଦେଖୁଥିବେ ମୋ ସୁଖ ଦୁଃଖର କାହାଣୀ, ମାନେ ଆପଣମାନେ ନିଜେ ଭାବନ୍ତୁ, ମୋର ସବୁକିଛି ଆପଣମାନଙ୍କ ଠାରେ ସେୟାର କରିଛି। ଯେହେତୁ ଆପଣମାନେ ନିହାତି ଭାବରେ ଦେଖୁଥିବେ, ଏମିତି ହସ ଖୁସି ଭିଡ଼ିଓ ଗୁଡ଼ାକ ମୁଁ ବହୁତ ଅପଲୋଡ଼ କରିବି। ଯେହେତୁ ସାଙ୍ଗମାନେ, କିଛି ଆକୃଷ୍ଟ କିଛି ମାନେ ଧୈର୍ଯ୍ୟକୁ ନେଇକି ମୁଁ ଅଲଗା ଟ୍ରାଭେଲ୍ କରିବାକୁ ଯାଉଛି। ଯେହେତୁ ସାଙ୍ଗମାନେ, ଟ୍ରାଭେଲ୍ ମାଧ୍ୟମରେ ବି ମୁଁ କିଛି ବହୁତ ଜାଗାକୁ ଯାଇଛି, ହାଇଦ୍ରାବାଦର ବହୁତ ମାନେ ଖାସ୍ ହାଇଦ୍ରାବାଦ ଆସିଛି। କିଛି ଟ୍ରାଭେଲ୍ ଗୁଡ଼ାକ ମୁଁ ଦେଖେଇବି ଆଉ ଆପଣମାନେ ନିହାତି ଦେଖିବେ। ଯେହେତୁ ମୁଁ କିଛି କିଛି ଆଉ 1 ତାରିଖଠୁ ଆପଣମାନେ ଦେଖିବେ ମୋ ଟ୍ରାଭେଲ୍। ବର୍ତ୍ତମାନ ମୋର ଟିକେ ଥଣ୍ଡା ଜ୍ୱର ହେଇଯାଇଛି। ଆପଣମାନେ ନିହାତି ଭାବରେ ଭାବୁଥିବେ ଯେ ଗଳା ମାନେ ମୋର ଏଇଠି ବହୁତ ଟେନସନ୍ ଲାଗୁଛି ସାଙ୍ଗମାନେ, ବହୁତ ମାନେ ଏଇଠି ବି ମାନେ ହାଇଦ୍ରାବାଦ ବି ଥଣ୍ଡା ଆଉ କୁହୁଡ଼ି, ସକାଳୁ ଏତେ ଥଣ୍ଡା ହେଉଛି ଭାଇ। ଆଉ ସଞ୍ଜରେ ବର୍ତ୍ତମାନ ଦେଖନ୍ତୁ, ସଞ୍ଜ ହେଇସାରିଛି, ନିହାତି ଭାବରେ ସୂର୍ଯ୍ୟ ଉଦୟ ଅସ୍ତ ହେବାରେ ଲାଗିଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ମୁଁ ଟାବଲେଟ୍ ଆଣିଛି। ଦେଖନ୍ତୁ, ଟାବଲେଟ୍ ମାନେ ଏଇଟା ଗୋଟେ ଗୋଟେ ଖାଇବାକୁ, ଯେହେତୁ ମୋ ମାନେ ଖାସ ଲସ୍ମ ଏତେ ହେଇସାରିଛି ଯେ ସାଙ୍ଗମାନେ, ଥଣ୍ଡାରେ ବହୁତ ପ୍ରୋବ୍ଲେମରେ ପଡ଼ୁଛି। ଯେହେତୁ ଦେଖନ୍ତୁ, ମାନେ ହାଇଦ୍ରାବାଦରେ ବି ମାନେ ସକାଳୁ ଏତେ କୁହୁଡ଼ି, ଏତେ କୁହୁଡ଼ି ହେଉଛି। ଆପଣମାନେ ନିହାତି ଦେଖନ୍ତୁ, ମୁଁ ସଞ୍ଜ ମାନେ ଯେଉଁ ସନ୍ଧ୍ୟା ବେଳର ମୁଁ ଦୃଶ୍ୟଟି ଆପଣମାନଙ୍କୁ ଦେଖେଇଦେବି। ଦେଖିପାରୁଥିବେ, ସୂର୍ଯ୍ୟ ଏପଟ ମାନେ ଅସ୍ତ ହେଉଛି, ଅସ୍ତ ହେଉଛି, ଏପଟ ସୂର୍ଯ୍ୟ ଅସ୍ତ ହେଉଛି ଆଉ ମୋ ଏପଟ ସୂର୍ଯ୍ୟ ଉଦୟ ହେଉଛି। ଯେହେତୁ ମାନେ ସୂର୍ଯ୍ୟ ବାହାରୁଛି।
ଦେଖିପାରୁଥିବେ, ମାନେ ସେପଟ ମନ୍ଦିରର ଫେସ୍ ଅଛି। ଆଉ ଦେଖନ୍ତୁ, ମୁଁ ତ ଟାବଲେଟ୍ ଖାଇଲା ପରେ ହିଁ ଆପଣମାନଙ୍କ ସହ କିଛି ମିଟ୍ କରିବି, ଦେଖିପାରୁଥିବେ। ହଉ ଚାଲ, ଆପଣମାନେ ସବୁ ନୂଆ ବର୍ଷ ପାଇଁ ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବନେଇବି। ଯେହେତୁ ସମସ୍ତଙ୍କୁ ଖୁସିରେ ରୁହନ୍ତୁ ଏଇ ବର୍ଷ, ଯେତେ ଭାଇ ଓ ଭଉଣୀମାନେ ଏମିତି ଯେତେ ସୁଖ ଦୁଃଖ ନା ନିଜର ସବୁ କିଛି ମାନେ ଏଇଠି ସାରି ଦିଅନ୍ତୁ। ଆଉ କିଛି ଦିନ ମାତ୍ରକେ ଆଉ ଆସିଯିବ ନୂଆ ବର୍ଷ। ଯେହେତୁ ଇଂରାଜୀ ତରଫରୁ ଆଉ ଆମ ଓଡ଼ିଆ ତରଫରୁ ଜାନୁଆରୀରେ ଆସେ, ଯେହେତୁ ଇଂରାଜୀ ତରଫରୁ ଜାନୁଆରୀ 1ରେ ନୂଆ ବର୍ଷ ଷ୍ଟାର୍ଟ। ଆପଣମାନେ ନିହାତି ଭାବରେ ସାଙ୍ଗମାନେ ଜାଣିଥିବେ, ଭାଇ ଓ ଭଉଣୀମାନେ। ଆଉ ଜାନୁଆରୀ 1ଠୁ ମୋର ବହୁତ ଭଲ ଭଲ ଟ୍ରାଭେଲର ଆସିବ, ମାନେ ଏତେ ମସ୍ତ ମସ୍ତ ଟ୍ରାଭେଲ୍ କରିବି, ଆପଣମାନେ ନିହାତି ଭାବରେ ଦେଖିବେ। ମୋର ହସ ଖୁସି ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବୁ ସାଙ୍ଗସାଥି ଭାଇ ଓ ଭଉଣୀମାନଙ୍କୁ ମୋ ଭିଡ଼ିଓ ମାନେ ପହଞ୍ଚାନ୍ତୁ, ଆଉ ଯେମିତି ମୋ ଏଇ ଛୋଟ ୟୁଟ୍ୟୁବର କଳାକାର ଆପଣମାନଙ୍କ ଠାରେ ମାନେ କଳାକାର, ମାନେ ଏଇ ଛୋଟ କଳାକାରଟି ଆପଣମାନଙ୍କ ଠାରେ ଏ ଋଣୀ ହେଇକି ରହିବ। ଯେହେତୁ ଆପଣମାନେ ନିହାତି ଭାବରେ ମୋତେ ଭଲ ପାଇବା ଦେଲେ ମୁଁ ଆଗକୁ ବହୁତ ବହୁତ ଆଗକୁ ଯିବି ବୋଲି ଭାବୁଛି। ଯେହେତୁ ଆପଣମାନେ ମୁଁ ସବୁ ଆପଣମାନଙ୍କ ହିଁ ସପୋର୍ଟ ଦ୍ୱାରା ମୁଁ କିଛି ଆଗକୁ ଯାଇପାରିବି। ଯେହେତୁ ସାଙ୍ଗମାନେ ନିହାତି ଭାବରେ ମୋତେ ସପୋର୍ଟ ଦେବେ। ହଉ ଦେଖନ୍ତୁ, ମୁଁ ଏପଟ ଗାଁ ସାଇଡ଼ରେ ରହୁଛି, ଯେହେତୁ ଏହା ହାଇଦ୍ରାବାଦର ଏକ ଗୋଟିଏ ସାଇଡ଼ରେ କ'ଣ। ଆଉ ଯେହେତୁ ଆପଣମାନେ ନିହାତି ଭାବରେ ଦେଖୁଥିବେ ମନ୍ଦିର ଟେମ୍ପଲଟି। ଆଉ ଦେଖନ୍ତୁ, ମୁଁ ସନ୍ଧ୍ୟାକାଳୀନ ମାନେ ସନ୍ଧ୍ୟାବେଳେ ଆପଣମାନଙ୍କୁ ଭିଡ଼ିଓଟି ବନେଇକି ଆପଣମାନେ ଅପଲୋଡ଼ କରୁଛି। ଯେହେତୁ ଆପଣମାନେ ନିହାତି ଭାବରେ ଦେଖୁଥିବେ, ଦେଖନ୍ତୁ ସନ୍ଧ୍ୟାକାଳୀନ ଦୃଶ୍ୟଟି। ହଉ ସାଙ୍ଗମାନେ, ଆପଣଙ୍କ ଠାରୁ ନା ଏ ଭିଡ଼ିଓଟିକୁ ବହୁତ ଲଙ୍ଗ୍ କରିବାକୁ ଚାହୁଁନି। ଯେହେତୁ ସବୁ ଭାଇ ଓ ଭଉଣୀମାନେ ଖୁସିରେ ରୁହନ୍ତୁ ଏଇ ବର୍ଷ। ଆଉ ମୁଁ ବର୍ତ୍ତମାନ ନା ମୁଁ ଯାଉଛି, ଦେଖନ୍ତୁ ସେ ସେପଟ ଟୁଙ୍ଗୁରୁ ସାଙ୍ଗମାନେ ଅଛନ୍ତି। ସାଙ୍ଗମାନେ କୁଆଡ଼େ ଯିବେ ମୁଁ ବି ଜାଣିନି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରିଲି, ମୋ ରୁମ୍କୁ ବାହାରିଲି। ଆଉ ନିହାତି ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ଚାଲ, ଭିଡ଼ିଓଟିକୁ ରଖିବା ବର୍ତ୍ତମାନ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଦିଅନ୍ତୁ ଆଉ ଏମିତି ହସ ଖୁସିରେ ସାଙ୍ଗମାନେ ରହିଥାନ୍ତୁ। ଆଉ ଏଇ ବର୍ଷ ନା ଯେତେ ରାଗ ରୁଷା ଦୁଃଖ ଆଉ ଏଇଠି ଛାଡ଼ି ଦିଅନ୍ତୁ। ଯେହେତୁ ଆପଣମାନେ ପୁଣି ନୂଆ ଜୀବନ ଷ୍ଟାର୍ଟ କରନ୍ତୁ ଜାନୁଆରୀ 1ରେ। ଆଉ ଏମିତି ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସବୁ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ। ଆଉ ମୁଁ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲ ରହିବା, ଜୟ ଜଗନ୍ନାଥ।